ମାହାଙ୍ଗା ବ୍ଲକ କୁଆଁପାଳଠାରେ ବରିଷ୍ଠ ନାଗରିକଙ୍କ ପକ୍ଷରୁ ଜାମ୍ମୁ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ସମସ୍ତ ପର୍ଯ୍ୟଟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ପାକିସ୍ତାନର ଏଭଳି ବର୍ବର ରୋଚିତ ଆତଙ୍କିତ କାର୍ଯ୍ୟକୁ ନିନ୍ଦା କରାଯାଇଛି। ଶିକ୍ଷାବିତ୍ ଅଭୟ ଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯାଦବନନ୍ଦ ଦାସ, ନିରଞ୍ଜନ ବିଶ୍ୱାଳ, ଦୀପ୍ତି ମହାନ୍ତି, ଚୈତନ୍ୟ ପାଣି, ଜନ୍ମେଜୟ ବଳ, ରବିନାରାୟଣ ସାହୁ, ପଦ୍ମଚରଣ ଲେଙ୍କା, ରଞ୍ଜିତ ଲେଙ୍କା, ଉତ୍ସବ ପରିଡ଼ା, ବାଞ୍ଛାନିଧି ସ୍ୱାଇଁ, ବଟକୃଷ୍ଣ ସାମଲ, ଜ୍ୟୋତିଭୂଷଣ ବିଶ୍ୱାଳ, ଦୁଶାସନ ନାୟକ, ତରୁଣ ପ୍ରଧାନ, ପ୍ରବୋଧ ରାଉତ ସମେତ ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ରହି ପାକିସ୍ତାନରେ ଏହି ବର୍ବର ଆକ୍ରମଣକୁ ନିନ୍ଦା କରିବା ସହ ପାକିସ୍ତାନ ବିରୁଦ୍ଧରେ ନାରାବାଜି ଦେଇ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇ ମନ୍ଦିରରେ କ୍ୟାଣ୍ଡେଲ ଜାଳି ବଳିଦାନ ଦେଇଥିବା ପର୍ଯ୍ୟଟକଙ୍କ ଅମରାତ୍ମାର ସଦ୍ଗତି କାମନା କରିଥିଲେ। ତୁରନ୍ତ ଭାରତ ସରକାର ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଦାବି କରିଛନ୍ତି। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।